ଦେବ ଦମ୍ପତିଙ୍କ ବାହାଘର ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ପନ୍ନ ହୋଇଛି। ଦେବଦେବ ମହାଦେବଙ୍କ ବିବାହ ଏବେ ବିବାହ ମଣ୍ଡପରେ ଯୁଗଳ ମୂରତି। ଗତକାଲି ମହାଆଳତୀ ପରେ ଦେବଦେବ ମହାଦେବ ବର ବେଶରେ ସୁସଜ୍ଜିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ବାହାରିଥିଲେ। ଭୋରରୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ମଣ୍ଡପରେ ଦେବ ଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ସହରବାସୀ। ତେବେ ବିବାହ ମଣ୍ଡପରେ ଯୁଗଳ ମୂରତି ଏବଂ ଯୁଗଳ ମୂରତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଚୈତନ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ବଲପୁର ରିପୋର୍ଟର। ଚୈତନ୍ୟ, ଦେବ ବିବାହ ସରିଛି, ଆଜି ଯୁଗଳ ଦର୍ଶନ ଚାଲିଛି, କେମିତି ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ ଶକ୍ତି, ଗତକାଲି ମଧ୍ୟରାତ୍ରରେ ଦେବଦେବ ମହାଦେବ ବରଯାତ୍ରୀରେ ବାହାରି କନ୍ୟା ପିତା ମାତା ଘରେ ପହଞ୍ଚିଥିଲେ। ଆଜି ଭୋରରୁ ଭୋରରୁ ନିର୍ଦ୍ଧାରିତ ଲଗ୍ନରେ ତାଙ୍କର ବାହାଘର ସମାପନ ହୋଇଛି। ଆଉ ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ବେଦୀ ଯେଉଁଥିରେ ବାହା ହେଇଥିଲେ, ବିବାହ ମଣ୍ଡପ। ସେଠାରେ ଉଭୟ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଯୁଗଳ ଭେଷ ଦର୍ଶନ ଦେଉଛନ୍ତି। ଏହି ଦୃଶ୍ୟକୁ ସମ୍ବଲପୁରବାସୀ ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ କଳାକାରମାନେ ମଧ୍ୟ ଆସିଥାନ୍ତି, ଏହି ଦୃଶ୍ୟକୁ ଦେଖିବା ପାଇଁ ରହିଥାନ୍ତି। ଅନେକ ଅନେକ କଳାକାର ବି ମଧ୍ୟ ଆସନ୍ତି ଏହାକୁ ଦର୍ଶନ କରିବା ପାଇଁ, ଏହି ଯୁଗଳ ମୂର୍ତ୍ତି ଦର୍ଶନକୁ ଦେଖିବା ପାଇଁ ଆସିଥାନ୍ତି। ବର୍ତ୍ତମାନ ଆମେ ଅଛୁ ଝାଡ଼ୁଆପଡ଼ାରେ ଏବଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଦର୍ଶନ ଆପଣମାନଙ୍କୁ କରାଉଛୁ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ। ଆମେ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମେ ଅଛୁ ନନ୍ଦପଡ଼ା, ଝାଡ଼ୁଆପଡ଼ାରେ ଦେବଦେବ ମହାଦେବ ଏବଂ ହଁ ମାତା ପାର୍ବତୀଙ୍କ ବିବାହ ମଣ୍ଡପରେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଆଜି ବିବାହ ସମ୍ପନ୍ନ ହେଲା, ଏବେ କ'ଣ କାର୍ଯ୍ୟକ୍ରମ ମାନେ ଚାଲିଛି?
ଆଜି ବିବାହ ସମ୍ପନ୍ନ ହେଲା 6ଟାରେ, ହସ୍ତବନ୍ଧନ ପଡ଼ିଲା 5ଟା 15ରେ। ଆଉ ବର୍ତ୍ତମାନ ଯୁଗଳ ଦର୍ଶନ ସମସ୍ତଙ୍କୁ ଦେଖା ଦେଉଛନ୍ତି। ଆଉ ଏହା ଫେରସ୍ତ ହେବେ 6ଟା ସମୟରେ ମନ୍ଦିରକୁ। ସେଠି ତାପରେ ଆଳତି ହେବ 11ଟାରେ। 11ଟା ହେଲା ପରେ 12ଟାରେ ପ୍ରସେସନର ମୁଭମେଣ୍ଟଟା ହେବ।
ଯାହା ଶୁଣୁଥିଲେ, ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଭକ୍ତଙ୍କୁ ଦର୍ଶନ ଦେବେ ଯୁଗଳ ମୂର୍ତ୍ତି ଏବଂ ସନ୍ଧ୍ୟା 6ଟା ସମୟରେ ମନ୍ଦିରକୁ ଦେବଦମ୍ପତି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଯେତେବେଳେ ରାତି 11ଟା ପାଖାପାଖିରେ ମହାଆଳତୀ ହେବ, ମହାଆଳତୀ ପରେ ଦେବଦମ୍ପତି ନଗର ପରିକ୍ରମା କରିବେ। କିଛି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତମ ଘର କେଉଁଠି ବୁଇ?
ଆମର ଘର ସମ୍ବଲପୁର ଏକା, ଝାଡ଼ୁଆପଡ଼ା ସମ୍ବଲପୁର।
ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀ ବହୁତ ଦିନ ହେଲା।